ଜଟଣୀ ଥରେ ଯୁଆଡ଼େ ବୁଲିକି ଆସିବେ ପଛେ ଆସନ୍ତୁ, କିନ୍ତୁ ଅବିନାୟକଙ୍କ ବରାଟା ଖାଇବେ, ମସ୍ତ ଲାଗିବ। ପୁରା ତତଲା ତତଲା ସିଙ୍ଗଡ଼ା, ଯେତେବେଳେ ସେ ଗରମ ପାଇବେ ଏ ଜାଗାରେ ବା। ପେଟ୍ରୋଲର ବେସ୍ ପ୍ରାଇସ୍ଟା କେତେ, ଟ୍ୟାକ୍ସ କ'ଣ କ'ଣ ଲାଗୁଛି, କେଉଁ ପ୍ରକାର ଟ୍ୟାକ୍ସ ଲାଗୁଛି, କେତେ ପରସେଣ୍ଟ ଲାଗୁଛି, ରାଜ୍ୟ ସରକାରଙ୍କର କେତେ, କେନ୍ଦ୍ର ସରକାରଙ୍କର କେତେ, ତ ପୁରା ଟୋଟାଲ୍ ବ୍ରେକଅପ୍ଟା ସବୁଦିନ ଦିଅ ନା। ତ ଲୋକ, ସାଧାରଣ ଲୋକ ଜାଣିବ ଆକ୍ଚୁଆଲି ପେଟ୍ରୋଲ ରେଟ୍ କ'ଣ ପାଇଁ ଏତେ ହେଇଛି ଏବଂ କେଉଁ କେଉଁ ହିସାବରେ ଟ୍ୟାକ୍ସଟେ ନିଆଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ତ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ତ ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ଟା ହେଲା କ'ଣ, ଦିନ ତ କାମ ଥିଲା, ଷ୍ଟାର୍ଟ କରିନଥିଲି, ତ ଖରା ବି ହେଉଥିଲା, କ'ଣ ଘର ଭିତରୁ ଷ୍ଟାର୍ଟ କରିବି, ତ ସେଥିପାଇଁ ଇଭିନିଂରୁ ଷ୍ଟାର୍ଟ କରିଦେଲି। ଆଉ ଏଇଠି ଦେଖନ୍ତୁ ଆମ ସୁନ୍ଦରୀ, ହାଇ କରିଦେଲୁ। କେମିତି ଅଛ? ଇସ୍, ଝାଳ ହେଇଗଲାଣି, ଚାଲ ଝାଳ ପୋଛିଦେବ, ଚାଲ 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 ଚାଲ। ତ ସନ୍ଧ୍ୟା ହେଲାଣି, ବର୍ତ୍ତମାନ ଝିଅର ମୋର ଟିକେ ବାହାରେ ବୁଲୁଛୁ। ତମେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆମ ଘର ସାମ୍ନାରେ ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ବରୁଣେଇ ପାହାଡ଼। ତ ବର୍ତ୍ତମାନ ତ ଭୟଙ୍କର ଗୁଳୁଗୁଳି ହେଉଛି, ଗରମ ବି ସେଇଭଳିଆ ମାନେ ଅନୁଭୂତ ହେଉଛି। ଆଉ ଟେମ୍ପରେଚର୍ ସେ 38, 37 ପାଖାପାଖି ରହୁଛି, କିନ୍ତୁ ହ୍ୟୁମିଡ଼ିଟି ପୁରା ହାଇ ରହୁଛି ଏକାଥରେ, ମାନେ ଝୋଳ ବାହାର କରିଦେଉଛି ଏକାଥରେ। ଆଉ ଗୋଟେ ନ୍ୟୁଜ୍ ମୁଁ ଆଜି ସକାଳୁ ପାଇଲି ଯେ ଆମର କ'ଣ ଓଡ଼ିଶାରେ ଯେଉଁ ଆମର ପେଟ୍ରୋଲ ପମ୍ପ ଡିଲର୍ସ ଆସୋସିଏସନ୍ ଯେଉଁମାନେ ଅଛନ୍ତି, ସେମାନେ ଆଜି ଆଉ କାଲି 2 ଦିନ ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା, ତାପରଦିନ ସକାଳ 10ଟା ପର୍ଯ୍ୟନ୍ତ ତାଙ୍କ ପେଟ୍ରୋଲ ପମ୍ପ ବନ୍ଦ କରିବେ। ରିଜନ୍ ହେଲା କ'ଣ ପାଇଁ, ଯେଉଁ ତେଲ ରେଟ୍ କମିଲା, ଧ୍ୟାନ ଦେଇକି ଶୁଣନ୍ତୁ, ଯେଉଁ ତେଲ ରେଟ୍ କମିଲା, ତେଲ ରେଟ୍ କମିଲା କ'ଣ ତାଙ୍କର ସେମାନଙ୍କ କଥା ଅନୁଯାୟୀ ତାଙ୍କର କମିଶନ ପଇସା ବା ତାଙ୍କ ଲାଭାଂଶଟା କମିଗଲା। ତ ସେଇଥିପାଇଁ ସେମାନେ ତା ପ୍ରୋଟେଷ୍ଟରେ ବନ୍ଦ କରୁଛନ୍ତି। ଏବଂ ଆମର ଯେଉଁ ଡିଲର ଆସୋସିଏସନ୍ ମୁଖିଆ, ଯେଉଁ ଚେୟାରମ୍ୟାନ୍ ଯିଏ ଥିଲେ, ତାଙ୍କର ଗୋଟେ ବାଇଟ୍ ଦେଖିଲି ଆଜି। ସିଏ କହିଲେ ଆମେ ସାଧାରଣ ଜନତାଙ୍କ ପାଇଁ ଲଢ଼ୁଛୁ। ମୁଁ ଜାଣିପାରୁନି ସାଧାରଣ ଜନତାଙ୍କ ପାଇଁ କେତେବେଳେ କେମିତି ଲଢ଼ିଲେ। ସେପଟେ ତ ସରକାର ରେଟ୍ ବଢ଼େଇକି 200 ଟଙ୍କା, ମାନେ 50 ଟଙ୍କା, 100 ଟଙ୍କା ରେଟ୍ ବଢ଼େଇକି 5 ଟଙ୍କା, 10 ଟଙ୍କା କାଟୁଛି। ଏପଟେ ଏମାନେ ଯଦି ଏମାନେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କର ଲାଭାଂଶଟା ବା କମିଶନ ରେଟ୍ଟା କମିଯାଉଛି। କେମିତି କମୁଛି? ଗୋଟେ କଥା ଆପଣ ଚିନ୍ତା କରନ୍ତୁ। ଆପଣ ଯଦି ବଜାରକୁ ଯାଉଛନ୍ତି ଡାଲି କିଣିବା ପାଇଁ, ଆଜି ଡାଲି ଅଛି 100 ଟଙ୍କା, କାଲି ଅଛି ଡାଲି 200 ଟଙ୍କା। ସପୋଜ ଆଜି ଅଛି ଡାଲି 100 ଟଙ୍କା, 100 ଟଙ୍କା ସେ 5 ଟଙ୍କା ଲାଭ ପାଇଲା। ସପୋଜ ସେ ପୁରୁଣା ଡାଲି ଅଛି, କାଲିକି 110 ଟଙ୍କା ହେଇଗଲା, କେତେ ଟଙ୍କା ଲାଭ ପାଇଲା? ସେପଟେ 10, ଏପଟେ ପ୍ଲସ୍ 5, 15 ଟଙ୍କା ପାଇଲା ନାହିଁ? ତ ସେମିତି ଜିନିଷ ଏଇଟା। ହଁ, ଅବଶ୍ୟ ପେଟ୍ରୋଲ ଡିଜେଲ ମାନଙ୍କରେ କମିଶନ ଯେଉଁ ଥାଏ ବା ଲାଭାଂଶ ଯେଉଁ ଥାଏ, ସେଇଟା ଡିସାଇଡ଼୍ କରାଯାଏ। ତା ମାନେ ନୁହଁ ଯେ 9 ଟଙ୍କା 50 କମିଗଲା ପରେ ତୁମର ପେଟ୍ରୋଲ ଡିଜେଲ ରେଟ୍ଟା, ମାନେ ତୁମ ଯେଉଁ କମିଶନଟା ପୁରା କମିଯାଇଥିବା କଥା। ଏଇଟା ଶୁଦ୍ଧ ମିଛ କଥା, ଡାହା ଟାଉଟର। ଆଉ ଗୋଟେ କଥା କହିବାକୁ ଚାହୁଁଛି। ତ ଜିନିଷ କ'ଣ ହେଲା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ସମସ୍ତେ ବନଉଛନ୍ତି। ଆପଣ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସେପଟେ ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼ଉଛି, ଏପଟେ ପେଟ୍ରୋଲ ଡିଲର ଆସୋସିଏସନ୍ ବାଲା ଷ୍ଟ୍ରାଇକ୍ କରୁଛନ୍ତି ଯେ ତାଙ୍କର କମିଶନ ନାହିଁ ବୋଲି। ଷ୍ଟ୍ରାଇକ୍ କର, ପ୍ରୋଟେଷ୍ଟ କର, କ'ଣ ଜିନିଷ ହେଲା ଗୋଟେ ଜିନିଷ, ଯଦି ତୁମର କମିଶନ କମୁଛି ବା ସରକାରଙ୍କର ଯଦି ତେଲ ରେଟ୍ ବଢ଼ାଇବାର ଏତେ ଇଏ ଅଛି, ଗୋଟେ ଜିନିଷ ପ୍ରତ୍ୟେକ ଦିନ ଯେଉଁ ତେଲ ରେଟ୍ ତୁମେ ଯେଉଁ ଫାଇନାଲ୍ କରୁଛ 110 ଟଙ୍କା, 106 ଟଙ୍କା, ତାର ବ୍ରେକଅପ୍ଟା ଦିଅ। ମାନେ 106 ଟଙ୍କା କେମିତି ହେଉଛି, ପେଟ୍ରୋଲର ବେସ୍ ପ୍ରାଇସ୍ଟା କେତେ, ଟ୍ୟାକ୍ସ କ'ଣ କ'ଣ ଲାଗୁଛି, କେଉଁ ପ୍ରକାର ଟ୍ୟାକ୍ସ ଲାଗୁଛି, କେତେ ପରସେଣ୍ଟ ଲାଗୁଛି, ରାଜ୍ୟ ସରକାରଙ୍କର କେତେ, କେନ୍ଦ୍ର ସରକାରଙ୍କର କେତେ, ତ ପୁରା ଟୋଟାଲ୍ ବ୍ରେକଅପ୍ଟା ସବୁଦିନ ଦିଅ ନା। ତ ଲୋକ, ସାଧାରଣ ଲୋକ ଜାଣିବ ଆକ୍ଚୁଆଲି ପେଟ୍ରୋଲ ରେଟ୍ କ'ଣ ପାଇଁ ଏତେ ହେଇଛି ଏବଂ କେଉଁ କେଉଁ ହିସାବରେ ଟ୍ୟାକ୍ସଟେ ନିଆଯାଉଛି। ଆଉ ଆମର ଯେତେବେଳେ ମୋଦି ବାବୁ ଡାକିଲେ ସବୁ ରାଜ୍ୟ ସରକାରମାନଙ୍କୁ ଯେ ପେଟ୍ରୋଲ ଉପରେ ଭ୍ୟାଟ୍ ଲଗାଇବା ନା ନାହିଁ, ଆମର ଅଲଗା ମାନେ ଷ୍ଟେଟ୍ କଥା ତୁମେ ଛାଡ଼ିଦେଲେ, ଆମ ଷ୍ଟେଟ୍ର ବାବୁମାନେ ଯାଇକି ସେଠି ବିରୋଧ କଲେ ଯେ ଆମେ ଯଦି GST ଲଗାଇବେ, ପେଟ୍ରୋଲ ରେଟ୍ କମିବ, ଟ୍ୟାକ୍ସ ରେଟ୍ କମିବ ଏବଂ ଆମର ଆୟଟା କମିଯିବ।
ବର୍ତ୍ତମାନ ହେଲାଣି 6:45। ଆଉ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ବି ପୁରା ଭଲ ଭାବେ ହେଇନି ହେଲା। ଆଉ ଶୀତ ଦିନ ତଳୁ କିଟି କିଟି ଅନ୍ଧାର। ସେଇଥିପାଇଁ ମୋତେ ଖରା ଦିନଟା ପୁରା ବିରକ୍ତ ଲାଗେ। ଏଇସବୁ ଜିନିଷ ଏକ ସନ୍ଧ୍ୟା 7ଟା, ମାନେ 7ଟା ବେଳକୁ ରାତି ହେବ। ଦ୍ୱିତୀୟ କଥା ଗରମ। ଏଇଟା ହେଉଛି ମୋ ଘୋଡ଼ା। ତ ବର୍ତ୍ତମାନ ଅନ୍ଧାର ହେଲାଣି, କ୍ୱାଲିଟି ତ ଭଲ ଆସୁନଥିବ। ଗେଟ୍ଟା ଖୋଲିବା, ଯିବା ଦେଖିବା ପେଟ୍ରୋଲ ପମ୍ପ ଖୋଲା ଅଛି ନା ଖୋଲା ନାହିଁ। ଏ ଗାଡ଼ିକି ମୋର ହେଇଗଲାଣି ପାଖାପାଖି, 2009ରେ କିଣିଥିଲି, 2022, 13 ବର୍ଷ ହେଇଗଲାଣି। ମାନେ ମୋ ଘୋଡ଼ା ଆଉ କ'ଣ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ହିନ୍ଦୁସ୍ତାନ ପେଟ୍ରୋଲିୟମ୍ ଅଛି, ସେଇ ଆଉଟଲେଟ୍ଟା ମଧ୍ୟ ବନ୍ଦ ନାହିଁ, ତେଲ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଭଲ କଥା, ଦେଖିକି ବହୁତ ଭଲ ଲାଗିଲା ଯେ ଏମାନେ ବନ୍ଦ କରିନାହାନ୍ତି। ତ ଏମିତି ସର୍ଭିସ୍ ଦେବା କଥା। ଅଯଥାରେ ଗୋଟେ ଅଯଥା ପ୍ରୋଟେଷ୍ଟ କରିବା କଥା ଯେ ତେଲ ରେଟ୍ କମିଲା ଖୁଣୁ ଆମର ଲାଭାଂଶ କମିଗଲା, ଆମେ ବହୁତ ଲସେସ୍ ହେଉଛୁ। ଏଇଟା ଗୋଟେ ଅଯୌକ୍ତିକ ଯୁକ୍ତି ଗୋଟେ। ଏଇଟା ସକାଳେ ଯେଉଁ ମୁଁ ଦେଖିଲି ନ୍ୟୁଜ୍ଟା, ଅଯୌକ୍ତିକ ଯୁକ୍ତି ଗୋଟେ, ଫାଲତୁ ଯୁକ୍ତି ଗୋଟେ କଲା। କିନ୍ତୁ thank ଗଡ଼୍, ଖୁସି ଲାଗିଲା। ମୁଁ ତ ସକାଳେ ତେଲ ପକାଇ ଦେଇଥିଲି, ମାନେ ନୁହଁ ଯେ ସନ୍ଧ୍ୟାବେଳେ ବନ୍ଦ ହେବ ବୋଲି ସକାଳେ ପକାଇଥିଲି ନାହିଁ ଯେ ତେଲ ସରିଗଲା ତ ସକାଳେ ପକାଇ ଦେଇଥିଲି। ତ ବହୁତ ଗୁଡ଼ିଏ ଲୋକ ଲାଇନ୍ ଅଛନ୍ତି, ସେ ତ ତାଙ୍କର ତେଲ ପକାଉଛନ୍ତି। ଆଉ ଭଲ ଲାଗିଲା। ବର୍ତ୍ତମାନ ଯିବା ଆଉ ଗୋଟେ ଜିନିଷ, ଆଉ କିଛି ଜିନିଷ ଚାଲନ୍ତୁ ଏକ୍ସପ୍ଲୋର କରିବା। ଆଉ ଗୋଟେ ଡେଲି ବ୍ଲଗ୍ ଟାଇପ୍ର କରୁଛି ବର୍ତ୍ତମାନ ମୁଁ। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, କିଛିଟା କମେଣ୍ଟ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଆସି ପହଞ୍ଚେଇଛି ଆମର ଫାଷ୍ଟ ଜଟଣୀ ଫାଷ୍ଟ ଫୁଡ଼ ବ୍ଲଗ୍ର ସୁପର ହିରୋ ଅଭିନୟ, ତାଙ୍କଠୁ କିଛି ଖାଇବା। ନା ସିଙ୍ଗଡ଼ା ଫିଙ୍ଗଡ଼ା ପଡ଼ିବ, ଭୋଜି ଦେବ ଗୋଟେ। ଆଚ୍ଛା, ତ ବର୍ତ୍ତମାନ ତ ଚପ୍ ଆଉ ବରା ପଡ଼ୁଛି, ସିଙ୍ଗଡ଼ା ବାହାରିଲେ ଖାଇବା କ'ଣ। ଜଟଣୀ ତ ଯୁଆଡ଼େ ବୁଲିକି ଆସିବେ ପଛେ ଆସନ୍ତୁ, କିନ୍ତୁ ଅଭିନୟଙ୍କ ବରା ଖାଇବା ମସ୍ତ ଲାଗିବ। ବର୍ତ୍ତମାନ ବୋଧେ ସିଙ୍ଗଡ଼ା ପଡ଼ୁଛି, ସିଙ୍ଗଡ଼ା ବାହାରିଲେ ଆମେ ଖାଇବା କ'ଣ ଅଛି। ଟିକେ ଦେଖୁଛନ୍ତି, ଆଜି ଟିକେ ଅଭିନୟଙ୍କର ଗହଳି ଟିକେ କମ୍ ଅଛି, ତ ଆମକୁ ସୁବିଧା, ଆମକୁ ଟିକେ ଜିନିଷଟା ଶୀଘ୍ର ମିଳିଯିବ। ବାହାରିଛି ସିଙ୍ଗଡ଼ା ଦବା, ଲୁଣ ଟିକେ ମାରିଦିଅ। ଦେଖି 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 ଆସ୍ତେ। ବାସ୍, ତ ଇଏ ଆସିଲା ସିଙ୍ଗଡ଼ା, ଡେଲିସିୟସ୍ ସିଙ୍ଗଡ଼ା, ପୁରା ତତଲା ତତଲା ସିଙ୍ଗଡ଼ା। ଯେତେବେଳେ ସେ ଗରମ ପାଇବେ ଏ ଜାଗାରେ ବା। ତ ମୁଁ ଯେଉଁ ଫୁଡ଼୍ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଭାଇଙ୍କ ପାଖରୁ ଷ୍ଟାର୍ଟ କରିଥିଲି, ଜଟଣୀ ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗ୍ ପାର୍ଟ 1, ବହୁତ ଆଚ୍ଛା ଖାସା ଭ୍ୟୁ ହେଇଛି। ଆପଣମାନେ ଭଲ ଦେଖିଛନ୍ତି, କମେଣ୍ଟ ଦେଇଛନ୍ତି, ଖୁସି ଲାଗୁଛି। ଏମିତି ମୋତେ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଏତେ ଗରମ ଭାତ ଯେ ଲାଷ୍ଟକୁ ସୋଲୋଟାକୁ ବି ସେ କଣା କରିଦେଲା ଏକାଥରେ। ତାଙ୍କ ପାଖକୁ ଯେତେବେଳେ ଆସିବେ, ତାଙ୍କ ଖାଲି ଥାଳି ପାଇବେ। କାହିଁକି ଥାଳି ଖାଲି ପାଇବେ? କାହିଁକି ତାଙ୍କର ଗରମ ମାନେ ପଡ଼ୁ ପଡ଼ୁ ଯେତିକି ଲୋକ ସବୁ ଛିଡ଼ା ହେଇଛନ୍ତି, ସବୁ ଟେକି ନେଇକି ପଳେଇବେ ଏକାଥରେ। ତ ବହୁତ ଦିନ ପରେ ଖିଆ ହେଲା ଅଭିନୟ ପାଖରେ ସିଙ୍ଗଡ଼ାଟେ ଆଉ ବରାଟେ ଟିକେ ଖିଆ ହେଲା। ସେଇଭଳିଆ ଟେଷ୍ଟ ଅଛି ଜିନିଷ। କ'ଣ ରେଟ୍ ଟିକେ ବଢ଼େଇଛନ୍ତି, ଟଙ୍କାଟେ ଲେଖାଏଁ ବଢ଼େଇଛନ୍ତି। ଓକେ, ଟଙ୍କା ଟିକେ 8 ଲେଖାଏଁ ବଢ଼େଇଛନ୍ତି, କିନ୍ତୁ ଜିନିଷ ଟେଷ୍ଟ ସେମିତି ଅଛି। ତ ଆଜିକାଲିକା ମହଙ୍ଗା ଜମାନାରେ 8 ଟଙ୍କାଟା ବଢ଼େଇବାଟା କିଛି ବଡ଼ କଥା ନୁହଁ। କିନ୍ତୁ ବହୁତ ଏମିତି ବଡ଼ ବଡ଼ ମିଠା ଦୋକାନୀ ଅଛନ୍ତି, ଯେଉଁମାନେ କି ସେ ଯେଉଁ ଛଣାଛଣି ସିଙ୍ଗଡ଼ା ବରା ପର୍ ପିସ୍ ପିଛା 5 ଟଙ୍କା ଲେଖାଏଁ ବଢ଼େଇ ଦେଇଛନ୍ତି। କ'ଣ ପାଇଁ ନା ତେଲ ରେଟ୍ ବଢ଼ିଲା। ତ ମୁଁ ତ ବେଶୀ ଏକ୍ସପ୍ଲେନେସନ୍ ଦେବିନି। ତ ଆପଣମାନେ ହିସାବ କରନ୍ତୁ, ଯେଉଁ ଗୋଟେ ଗୋଟେ ସିଙ୍ଗଡ଼ା ବା ବରା ପିଛା 5 ଟଙ୍କା ଲେଖାଏଁ ଏକାଥରେ ସେମାନେ ବଢ଼େଇଲେ, କେତେ ଦୂର ଏଇଟା ଠିକ୍? ତ ସେଇ କ୍ଷେତ୍ରରେ 2 ଟଙ୍କା କି 3 ଟଙ୍କା ବଢ଼େଇଥାନ୍ତେ ନା ଠିକ୍ ଅଛି। ତ ଏକାଥରେ 5 ଟଙ୍କା ବଢ଼େଇକି ସେମାନେ ଭାବୁଛନ୍ତି ଯେ ଆମେ ବହୁତ ଗୋଟେ ପ୍ରଫିଟ୍ ଗେନ୍ କରିବୁ। ତ ଆଜିକାଲି ଦୁନିଆଟା ହେଉଛି ପ୍ରଫିଟ୍ ଲସ୍ର ଖେଳ। ଯେମିତିକି ସକାଳେ ମୁଁ ନ୍ୟୁଜ୍ ପାଇଲି ଯେ 2 ଦିନ, ଆଜି ଆଉ କାଲି, ମେ 27, ମେ 28, 2 ଦିନ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। ପ୍ରୋଟେଷ୍ଟ କରୁଛନ୍ତି କାହା ଏଗନେଷ୍ଟରେ? ଯେଉଁ ପେଟ୍ରୋଲ ଫୁଏଲ୍ ପ୍ରାଇସ୍ କମିଲା, ସେଥିରେ ତାଙ୍କର ଲସେସ୍ ବହୁତ ହେଲା। ଭାଇ, କେଉଁ ପଟୁଆ ଲସେସ୍, ସେମାନେ ସେ ଏକ୍ସପ୍ଲେନେସନ୍ ଦେବେ।
ଯେମିତିକି ପୂର୍ବରୁ କହିଥିଲି, ଯେମିତି ଯେଉଁ ପେଟ୍ରୋଲ ପ୍ରାଇସ୍ ଯେଉଁ ଡିସାଇଡ଼୍ ହେଉଛି, କେଉଁ ବେସିସ୍ରେ ଡିସାଇଡ଼୍ ହେଉଛି, ମାନେ କେତେଟା ସ୍ଲାବ୍ରେ ଡିସାଇଡ଼୍ ହେଉଛି, ଟ୍ୟାକ୍ସ କେତେ ପ୍ରକାର ଲାଗୁଛି, କ'ଣ କ'ଣ ଲାଗୁଛି, କେତେ ପରସେଣ୍ଟେଜ୍ ଲାଗୁଛି, ସେଇଟା ମଧ୍ୟ ଜଣାଇବା କଥା। ତ ଅଲ୍ ଅଫ୍ that ବଡ଼ ବଡ଼ ବେପାରୀ, କର୍ପୋରେଟ୍ ବାଲା ଏବଂ ସରକାର ଖୋଲା କଥା ମଧ୍ୟବିତ୍ତକୁ ଭକୁଆ ବନାଉଛନ୍ତି, ଆଉ କିଛି ନାହିଁ। ତ ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଦେଖାହେବ ଆଗାମୀ ଭିଡ଼ିଓରେ, ଆଗାମୀ ଇଣ୍ଟରେଷ୍ଟିଂ ବ୍ଲଗରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଥାନ୍ତୁ।